ଜୟ ଜଗନ୍ନାଥ, ନମସ୍କାର। ମୁଁ ବିକାଶ, ବିକାଶ ବ୍ଲଗ 9 ଏମ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଦେଖିପାରୁଥିବେ ଆଜ୍ଞା, ବର୍ତ୍ତମାନ ମୁଁ ଅଛି ବେହେରା ମୋଟର୍ସ। ବେହେରା ମୋଟର୍ସ କ'ଣ ପାଇଁ ଆଇଛି, ଆପଣମାନେ ନିହାତି ଜାଣିଥିବେ। ବହୁତ ଭାଇମାନଙ୍କର ଡିମାଣ୍ଡ ରହିଲା ଯେ ଭାଇ, କମର୍ସିଆଲ ଭେହିକିଲ ଡାଲା ଗାଡ଼ିରେ କିଛି ଭିଡ଼ିଓ ବନାନ୍ତୁ, କାହିଁକିନା ସମସ୍ତେ ଆଜିକାଲି ଆଜ୍ଞା ବାହାରକୁ ଯାଉଛନ୍ତି। ବାହାରକୁ ନ ଯାଇକି ଯଦି ନିଜର କିଛି ବିଜନେସ୍ କରିବାକୁ ଚାହୁଁଛନ୍ତି, କମର୍ସିଆଲ ଭେହିକିଲ ଉପରେ ଯଦି କିଛି ବିଜନେସ୍ କରିବାକୁ ଚାହୁଁଛନ୍ତି, କିଛି ଆପଣ ରୋଜଗାର କରିବାକୁ ଚାହୁଁଛନ୍ତି, ନିହାତି ବେହେରା ମୋଟର୍ସକୁ ଆସନ୍ତୁ ଆଉ ଆପଣଙ୍କର ମନପସନ୍ଦର ଗାଡ଼ି ନେଇକି ଯାଆନ୍ତୁ। ଖାସ କରି ଏଠି ବହୁତ ହି ଭଲ ରେଟ୍ରେ ଗାଡ଼ି ମିଳେ ଆଉ ବ୍ୟାଙ୍କଠୁ ମାନେ ଟଣା ଗାଡ଼ି ସବୁ ଅଛି। କଥା ହେବା ତ ଚାଲନ୍ତୁ ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା। ଜୟ ଜଗନ୍ନାଥ।
କେମିତି ଅଛନ୍ତି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆଜ୍ଞା?
ଭଲ ଅଛି।
ଆଚ୍ଛା, ଏଠିକାର ପ୍ରପର ଲୋକେସନ ଟିକେ କୁହନ୍ତୁ ଆଜ୍ଞା।
ଏଠି ଆମର କାଣ୍ଡସର, ଅନୁଗୁଳ।
କାଣ୍ଡସାରା, ଅନୁଗୁଳ, ନାଲକୋ।
ହଁ, ନିୟର ଜସ୍ମିନ ହୋଟେଲ।
ନିୟର ଜସ୍ମିନ ହୋଟେଲ ପାଖରେ ଅଛି ଆଜ୍ଞା। ଆଉ ତା ପାଖକୁ ଜଷ୍ଟ ଲାଗିଛି ସାଇ ଅଟୋ ଡିଲ୍।
ଆଜ୍ଞା।
ସାଇ ଅଟୋ ଡିଲ୍ ପାଖାପାଖି ଆପଣଙ୍କୁ ଗୋଟେ 20 ପାଦ ଚାଲିବାକୁ ପଡିବ, ଆପଣ ପାଇପାରିବେ ବେହେରା ମୋଟର୍ସ। ଆଉ ବେହେରା ମୋଟର୍ସ ଆଜ୍ଞା, ଆପଣମାନେ କଣ କଣ, କୋଉ କୋଉ ଗାଡ଼ି ଉପରେ ସବୁ ଆପଣମାନେ ଡିଲିଂ କରନ୍ତି?
ସବୁ ଆମେ ସବୁ ଡାଲା ସେଗମେଣ୍ଟ।
ଡାଲା ସେଗମେଣ୍ଟ, କମର୍ସିଆଲ ଭେହିକିଲ ଉପରେ ଯଦି ଆପଣମାନେ ଯଦି ବିଜନେସ୍ କରିବାକୁ ଚାହୁଁଛନ୍ତି, ତ ବେହେରା ମୋଟର୍ସକୁ ଆସନ୍ତୁ। ଆପଣ କମ ସେ କମ ପ୍ରାଇସରେ ଆପଣମାନେ ନେଇପାରିବେ ଆଉ ଆପଣଙ୍କର ଆପଣ କିଛି ଇନକମ୍ ପନ୍ଥାରେ ଯୋଡ଼ି ପାରିବେ। ତ ଚାଲନ୍ତୁ ଆଜ୍ଞା, କୋଉଠୁ ଆମେ ଦେଖିବା? ପ୍ରଥମେ କୋଉ ଗାଡ଼ିଠୁ ଦେଖିବା?
ଆଜ୍ଞା, ଫାଷ୍ଟ ଆମେ ତିନି ଚକିଆ ଅଟୋ ଦେଖେଇବା।
ତ ଗୋଟେ ଅଟୋ ଅଛି ଆଜ୍ଞା, ବହୁତ ହି ଭଲ କଣ୍ଡିସନରେ ଅଛି। କେତେ ରହିବ ଆଜ୍ଞା ପ୍ରାଇସ୍?
ଏଟା ଆଜ୍ଞା 1.5 ଲକ୍ଷ ରହିବ।
1.5 ଲକ୍ଷ ରହିବ।
ହଁ ଆଜ୍ଞା।
ଫାଷ୍ଟ ଓନର ନା ସେକେଣ୍ଡ ଓନର?
ସବୁ ଫାଷ୍ଟ ଓନର।
ଫାଷ୍ଟ ଓନର ଗାଡ଼ି।
ଆଜ୍ଞା।
ଆଉ ଗୋଟେ କଥା ଆଜ୍ଞା, ଆପଣଙ୍କର ସବୁ ଫାଇନାନ୍ସ ହେଇପାରୁଛି ନା?
ଆଜ୍ଞା, ଫାଇନାନ୍ସ।
କୋଉ ଫାଇନାନ୍ସ ହଉଛି?
ଆଜ୍ଞା, ସବୁ ଫାଇନାନ୍ସ ହେଇପାରୁଛି।
ସବୁ ଫାଇନାନ୍ସ ହେଇପାରୁଛି।
ଆଜ୍ଞା।
ଆଚ୍ଛା, ଯେତିକି ପ୍ରାଇସ୍ ରଖିଛନ୍ତି ସେତିକି ହିଁ ପ୍ରାଇସ୍ ମାନେ ରହୁଛି ନା କିଛି ନେଗୋସିଏସନ ହେଇଯିବ?
ହଉଛି, ନେଗୋସିଏସନ।
ନେଗୋସିଏସନ ହେଇଯିବ। ଆଚ୍ଛା, କୋଉଠିକାର ଗାଡ଼ି ଏଇଟା?
ଏଟା ହଉଛି ରାଉରକେଲା ଗାଡି।
ରାଉରକେଲା ଗାଡ଼ି। କେତେ କହିଲେ ପ୍ରାଇସ୍ ଆଜ୍ଞା ଆଉ ଟିକେ?
ହଉଛି 1.5 ଲକ୍ଷ ଟଙ୍କା।
1.5 ଲକ୍ଷ ରହିବ ଆଜ୍ଞା। ଆଉ ଭଲ କଣ୍ଡିସନ ଅଛି, ବ୍ୟାଙ୍କ ଟୁ ଟଣା ଗାଡ଼ି ଅଛି ଆଜ୍ଞା। ଆଉ ଆଚ୍ଛା, ଆଉ ଗୋଟେ କଥା, ସମସ୍ତେ କହୁଛନ୍ତି ଯେ କାଗଜପତ୍ର କଥା, କାଗଜପତ୍ର କେମିତି କଣ ହଉଛି ଆଜ୍ଞା? କାଗଜପତ୍ର 30 ଦିନ ଭିତରେ ଲାଗୁଛି, ରିଫାଇନାନ୍ସ ବି ହେଇପାରୁଛି। ତ ଠିକ ଅଛି। ଆହୁରି କଣ ଅଛି ଆଜ୍ଞା?
ଏ ହଉଛି ଆମର ଯୋଉ ଅଟୋ ଇଏ ଅଛି।
ଆଉ ଗୋଟେ ଟାଟା ଏସି।
ଟାଟା ଏସି।
ଟାଟା ଏସି ଅଛି, ବ୍ଲୁ କଲର ଅଛି ଆଉ ବହୁତ ହି ଭଲ କଣ୍ଡିସନ ଅଛି। ଆଉ ବିଜନେସ କରିବାକୁ ଚାହୁଁଛନ୍ତି, ଏ ଜାଗାକୁ ଆସନ୍ତୁ, ବେହେରା ମୋଟର୍ସ, ଅନୁଗୁଳ। ଆଉ କେତେ ରହିବ ଆଜ୍ଞା ପ୍ରାଇସ୍?
ହଉଛି 3.80 ଅଛି।
3.80 ରହିବ। ଏଇଟା ଫିକ୍ସ ନା ୟା ନେଗୋସିଏବଲ ହେଇଯିବ? ନେଗୋସିଏବଲ ହେଇଯିବ।
ଆଜ୍ଞା।
ତ ଆଚ୍ଛା, ଫାଇନାନ୍ସ ବି ହେଇପାରିବ?
ହଁ, ଫାଇନାନ୍ସ।
କେତେ ଡିପି ଦେଲେ ହେଇଯିବ?
ଆଉ ସେ 50,000 ଦେଲେ ହେଇଯିବ।
ଯଦି ଆପଣ 50,000 ବି ଦଉଛନ୍ତି, ତ ଆପଣ ଡାଲାଟା ନେଇକି ବ୍ୟବସାୟ କରିପାରିବେ, ଛୋଟରୁ ଆଜ୍ଞା ବ୍ୟବସାୟ କରିପାରିବେ। ଠିକ ଅଛି। ଆଉ କଣ ଅଛି ଆଜ୍ଞା?
ଇଏ ବି ହଉଛି 2000।
ଆଉ ଗୋଟେ ଅଛି ଟାଟା ଏସି ଗୋଲ୍ଡ ପ୍ଲସ୍, ଗୋଲ୍ଡ ପ୍ଲସ୍ ଅଛି ଆଜ୍ଞା। କେତେ ରହିବ ପ୍ରାଇସ୍?
ଡିଜେଲ ଇଏ 2000।
ଏ ଡିଜେଲ ମଡେଲ।
2024ର।
2024 ମଡେଲ। କେତେ ପ୍ରାଇସ୍ ରହିବ?
ଇଏ ରଖିବ 4 ଲକ୍ଷ ଆସିବ।
4 ଲକ୍ଷ ଅଛି ଆଜ୍ଞା। ଆଉ ଆସିବେ, ଅନ୍ ଟେବୁଲ ବି କିଛି ହେଇଯିବ। ତ ଭାଇ, ଟିକେ ଭଲସେ ଦେଖେଇ ଦିଅନ୍ତୁ ସେପଟୁ। କୋଉଠିକାର ଗାଡି ରହିବ ଆଜ୍ଞା?
ଇଏ ଅନୁଗୁଳ ଗାଡି ଅଛି।
ଅନୁଗୁଳ ଗାଡି ରହିବ ଆଜ୍ଞା। ଠିକ ଅଛି। ଆହୁରି କଣ ଅଛି ଗାଡି?
ଇଏ ହଉଛି ପେଟ୍ରୋଲ।
ଆଉ ଗୋଟେ ଗାଡି ଅଛି, ଟାଟା ଏସି ଗୋଲ୍ଡ ରହିବ, ପେଟ୍ରୋଲ ଭେରିଏଣ୍ଟ ରହିବ। କୋଉଠିକାର ଗାଡି ଆଜ୍ଞା?
ଇଏ ହଉଛି ଆମର ଆଜ୍ଞା 3 ଲକ୍ଷ 80 ଅଛି।
3 ଲକ୍ଷ 80 ରହିବ। ଟାଟା ଏସିର ଗୋଲ୍ଡ 2023ର ଗାଡି ରହିବ, 3 ଲକ୍ଷ 80 ରହିବ।
ଆଜ୍ଞା।
ୟାର ବି ଫାଇନାନ୍ସ ହେଇପାରିବ ନା?
ଫାଇନାନ୍ସ ହେଇପାରିବ।
କେତେ ଡିପି ଦେଲେ ହେଇପାରିବ?
ହଉଛି 70,000।
ଆଚ୍ଛା, ଆପଣ ଡକୁମେଣ୍ଟ ପୁରା କରିକି ଦେବେ? କେତେ ଦିନ ଭିତରେ ଡକୁମେଣ୍ଟ କରିକି ଆପଣ ଦେବେ?
ମାସେ ଲାଗୁଛି।
ମାସେ ଲାଗିବ।
ଆଜ୍ଞା।
ଆଉ ଯଦି ଜଣେ କ୍ୟାଶ ରେ ନଉଛନ୍ତି?
ହଁ, ସେ ବି ହଉଛି ସେ ପେପର ୱାର୍କ ପାଖାପାଖି ସେମ୍ ଆସିଯାଉଛି।
ସେମ୍ ପାଖାପାଖି ସେମ୍ ଆସୁଛି।
ଆଜ୍ଞା।
ଆଉ ୟାର ବି ନେଗୋସିଏସନ ହେଇଯିବ।
ଆଜ୍ଞା।
ଯଦି ଆପଣ ମାନେ ଯଦି ବିଜନେସ କରିବାକୁ ଚାହୁଁଛନ୍ତି, ପ୍ରଥମ ଥର ମୁଁ ଗୋଟେ କଥା କହୁଛି ଆପଣ, କାହିଁକି ନା କମର୍ସିଆଲ ଭେହିକିଲ ସବୁ ଅଛି। ଆପଣ ଯଦି ବିଜନେସ କରିବାକୁ ଚାହୁଁଛନ୍ତି, ତ ଏ ଜାଗାକୁ ଆସନ୍ତୁ ଆଉ ଗାଡି ନେଇକି ଯାଆନ୍ତୁ, ବେହେରା ମୋଟର୍ସ, ଅନୁଗୁଳ, କାଣ୍ଡସରା। ତ ଆଉ ଗୋଟେ ଗାଡି ଅଛି ଆଜ୍ଞା।
ଇଏ ପିକଅପ୍।
ପିକଅପ୍ ଅଛି ଆମର।
1.7।
1.7 ton.
ଆଜ୍ଞା।
1.7ର ରହିବ। ଆଉ ଗାଡି କଣ୍ଡିସନ ବହୁତ ହି ଜବରଦସ୍ତ ଅଛି ଆଜ୍ଞା। କେତେ ପ୍ରାଇସ୍ ରହିବ ଆଜ୍ଞା?
ହଉଛି 5 ଲକ୍ଷ 30।
5 ଲକ୍ଷ 30 ରହିବ। ୟାର ବି ନେଗୋସିଏବଲ ହେଇଯିବ?
ଆଜ୍ଞା।
ଆଚ୍ଛା, ୟାର ଫାଇନାନ୍ସ ହେଇପାରିବ କି?
ଫାଇନାନ୍ସ ହେଇପାରିବ।
କେତେ ଡିପିରେ ହେଇପାରିବ?
ଇଏ 1 ଲକ୍ଷ ଦେଲେ ହେଇଯିବ।
1 ଲକ୍ଷ ଆପଣ ମାନେ ଦଉଛନ୍ତି ତ ଡିପିରେ ଆପଣ ଗାଡି ନେଇପାରିବେ। ଆଚ୍ଛା, ଆଉ ଗୋଟେ କଥା, ଆପଣଙ୍କର କୋଉ କୋଉ ଫାଇନାନ୍ସ ହେଇପାରୁଛି?
ଆମ ସବୁ ଫାଇନାନ୍ସ।
ସବୁ ଫାଇନାନ୍ସ। ଯଦି ଫାଇନାନ୍ସ ଆପଣ ନେଉଛନ୍ତି ତ ଟାଟା ବି ହେଉଛି, ଚୋଲା ହଉଛି, ଶ୍ରୀରାମ ହଉଛି କି?
ହଁ, ଶ୍ରୀରାମ ହଉଛି।
ଶ୍ରୀରାମ ହଉଛି। ଆପଣ ମାନେ ଏନି କାଇଣ୍ଡ ଅଫ ଫାଇନାନ୍ସ ହେଇପାରୁଛି। ଆପଣ ଫାଇନାନ୍ସର ଝଞ୍ଝଟ ନାହିଁ। ଆପଣ ପଇସା ଦେବେ ଆଜ୍ଞା, ସିବିଲ ସ୍କୋର ଠିକ ଅଛି, ଆପଣ ଗାଡି ନେଇକି ଯିବେ କମ ଡିପିରେ ବି। ତ ଠିକ ଅଛି ଆଜ୍ଞା, ଆହୁରି କଣ ଅଛି?
ଆଉ ଗୋଟେ ଅଛି ଆଜ୍ଞା ହ୍ୱାଇଟ୍ କଲର, ଆଉ ଗୋଟେ ଟାଟା ଏସିର ଗୋଲ୍ଡ।
ଇଏ ହେଉଛି BS4।
BS4 ଗାଡ଼ି।
ଆଜ୍ଞା।
ଆଜ୍ଞା, ଏଟା ପେଟ୍ରୋଲ ନା ଡିଜେଲ?
ଇଏ ଡିଜେଲ ଭର୍ସନ।
ଡିଜେଲ ଭର୍ସନ ଗାଡ଼ି ରହିବ ଆଜ୍ଞା। ଆଉ କଣ୍ଡିସନ ଦେଖନ୍ତୁ, ପୁରା ବଢିଆ ଅଛି। କୋଉ ଇୟର ଗାଡ଼ି ରହିବ?
ଇଏ 2018 ଆସିବ।
2018ର ଗାଡ଼ି। ପ୍ରାଇସ୍ କେତେ ରହିବ?
2 ଲକ୍ଷ 80।
ପ୍ରାଇସ୍ ରହିବ ଆଜ୍ଞା 2.8 ଲାଖ ରହିବ। ତ ଗାଡ଼ି ପ୍ରଥମେ ଦେଖିଦିଅନ୍ତୁ, ବହୁତ ହି ଭଲ କଣ୍ଡିସନରେ ଅଛି।
ଆମର BS4 2020ର ଅଛି।
BS4 2020ର ଗାଡ଼ି ରହିବ, ଟାଟା ଏସି ଗୋଲ୍ଡ। ପ୍ରାଇସ୍ କେତେ ରହିବ ଆଜ୍ଞା?
ଇଏ ରହିବ 3 ଲକ୍ଷ 30।
3 ଲକ୍ଷ 30 ରହିବ। ଆଉ ୟା ପରେ ବି ନେଗୋସିଏବଲ ହେଇଯିବ। ଆପଣମାନେ ପ୍ରଥମେ ସୋରୁମ ଭିଜିଟ କରନ୍ତୁ, ତାପରେ ଜାଣିପାରିବେ ଆକ୍ଚୁଆଲି କଣ ପାଇଁ ଅଛି, ଗାଡ଼ିର ପ୍ରାଇସ୍ କଣ ପାଇଁ ଅଛି। ଆଚ୍ଛା ଆଜ୍ଞା, ଯଦି ଜଣେ ନିଜର ଡାଉଟ ପାଇଁ ଯଦି ଆସିବ, ସେ ଯଦି ବାହାରୁ ମେକାନିକ ଧରିକି ଆସେ, ଆପଣମାନେ ଦେଇପାରିବେ ତ?
ସବୁ ପ୍ରକାର ଆମ ଫେସିଲିଟି ଅଛି, ସେମାନେ ଚେକ୍ କରିପାରିବେ।
ଚେକ୍ କରିକି ଆପଣମାନେ ନେଇପାରିବେ।
ଦେଖିବେ, ନେବେ।
ଟେଷ୍ଟ ଡ୍ରାଇଭ୍ ବି ଦଉଛନ୍ତି ନା?
ହଁ, ଟେଷ୍ଟ ଡ୍ରାଇଭ୍ ଦଉଛୁ।
ଠିକ ଅଛି। ତ ଆପଣ ସୋରୁମ ଭିଜିଟ କରନ୍ତୁ ଆଜ୍ଞା, ଭିଡିଓ ବି ଦେଖନ୍ତୁ, ସୋରୁମ ଭିଜିଟ କରନ୍ତୁ।
କୌଣସି ଅସୁବିଧା
ତ ଆହୁରି କଣ ଅଛି ଆଜ୍ଞା?
ଇଏ ଏଣ୍ଟ୍ରା V20।
ସେଣ୍ଟ୍ରା।
ଏଣ୍ଟ୍ରା।
ଏଣ୍ଟ୍ରା।
ଟାଟାର।
ଏଣ୍ଟ୍ରା V20 ଅଛି। କୋଉଠିକାର ଗାଡ଼ି ରହିବ ଆଜ୍ଞା?
ଇଏ ଭୁବନେଶ୍ୱର ଗାଡ଼ି।
ଭୁବନେଶ୍ୱର ଗାଡ଼ି ରହିବ। କେତେ ପ୍ରାଇସ୍ ରହିବ?
ଇଏ ହଉଛି 4 ଲକ୍ଷ 50।
4 ଲକ୍ଷ 50 ଅଛି। କୋଉ ଇୟର ଗାଡ଼ି?
2020।
2020ର ଗାଡ଼ି। ଆଉ ଇଣ୍ଟେରିୟର ଦେଖି ଦିଅନ୍ତୁ, ବହୁତ ହି ଭଲ କଣ୍ଡିସନରେ ଅଛନ୍ତି। ପ୍ରଥମେ ସୋରୁମ ବି ଭିଜିଟ କରନ୍ତୁ, ଭିଡ଼ିଓ ଦେଖିବା ସହିତ ସୋରୁମ ଭିଜିଟ କରନ୍ତୁ, ତା ବାଦେ ଆପଣମାନେ ଭଲ ଡିଲ୍ରେ ନେଇପାରିବେ। ଆପଣ ଯଦି ବିଜନେସ୍ କରିବାକୁ ଚାହୁଁଛନ୍ତି, ଆସନ୍ତୁ ଏ ଜାଗାକୁ। ବାକି ରହିଲା, ବେଶୀ କିଛି କହିବୁନୁ। ଆଉ ଟିକେ ଆଜ୍ଞା ଏଠିକାର ନମ୍ବର, ମୋବାଇଲ ନମ୍ବର ଟିକେ କହିଦିଅନ୍ତୁ।
ଏଠିକାର ନମ୍ବର ହେଲା 7682813123। ଆଉ ଗୋଟେ ନମ୍ବର ରହିଲା 8249109654।
Thank you, ରହିଲି, ଜୟ ଜଗନ୍ନାଥ। ଯଦି ଭିଡ଼ିଓ ଭଲ ଲାଗିଥିବ, ନିହାତି କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲ ଯଦି ନୂଆ ଆସିବେ ସବସ୍କ୍ରାଇବ କରିବେ ଆଉ ସୋରୁମ ଭିଜିଟ କରନ୍ତୁ, ଆପଣଙ୍କର ବିଜନେସ୍ ଆରମ୍ଭ କରନ୍ତୁ। Thank you.